ବିବାହ ଭଗବାନଙ୍କ ଏକ ବରଦାନ। କିଏ କାହା ସହ ବିବାହ କରିବ, ତାହା 7 ଜନ୍ମ ପାଇଁ ସ୍ୱର୍ଗରେ ହିଁ ନିଷ୍ପତ୍ତି ହୋଇଥାଏ। ଏହି ସ୍ୱର୍ଗୀୟ ସମ୍ପର୍କକୁ ଦେବତାମାନେ ଭଲ ପାଆନ୍ତି, ଆଶୀର୍ବାଦ ବି ଦିଅନ୍ତି। ସେଥିପାଇଁ ବିବାହକୁ ଶୁଭକର୍ମ ବୋଲି କୁହାଯାଏ। ବିବାହ ତ ସବୁଠି ହେଉଛି। ବିଭିନ୍ନ ସ୍ଥାନରେ ବରକନ୍ୟା ପାତ୍ର ଯୋଗାଡ଼ ପରେ ବିବାହ ପାଇଁ ପରିବାର ଲୋକେ ପ୍ରସ୍ତୁତ ହୋଇଥାନ୍ତି। କିନ୍ତୁ ଏଭଳି ଏକ ନିଆରା ବିବାହ ଶୁଣିଲେ ଆପଣମାନେ ଉତ୍ସୁକତାର ସହିତ ଚାହିଁ ରହିବେ କ'ଣ ବୋଲି। ଆମେ କହୁଛୁ ଏଭଳି ଏକ ନିଆରା ବିବାହର କଥା, ଯେଉଁଠି ଜଣେ ଦୃଷ୍ଟିବାଧିତ ବର ଜଣେ ଦିବ୍ୟାଙ୍ଗ କନ୍ୟାର ହାତ ଧରିଛନ୍ତି। ଗୋଟିଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ ତାଙ୍କର ଏ ଶପଥ।
ମୋ ସ୍କୁଲରେ ସାର୍, ମୁଁ ଯେଉଁଠି ପାଠ ପଢ଼ୁଥିଲି, ଯେଉଁ ସାର୍ମାନଙ୍କ ପାଖରେ, ସେଇ ସାର୍ମାନେ ମୋତେ ବାହାଘର କରିଥିବାରୁ ମୁଁ ବହୁତ ଖୁସି ଅଛି ସାର୍। ସାର୍, ସେଇ ଆଶା ତ ନେଇକି ବାହାଘର ହେଇଛି ସାର୍। ଆଉ ସାର୍ମାନଙ୍କ ବି ସେଇ ସ୍ୱପ୍ନ ବି ଅଛି, ଆଉ ମୋର ବି ସାର୍ ଅଛି।
କୋଉ ଆଶା? ଆଶା କ'ଣ?
ତାଙ୍କ ଆଖିରେ ମୁଁ ଦେଖିବି ବୋଲି ସେଇ ସ୍ୱପ୍ନରେ ବାହାଘର ହେଇଛି ସାର୍।
ମୁଁ ତ ଜଣେ ଭିନ୍ନକ୍ଷମ ଆଉ ସିଏ ବି ଜଣେ ଦୃଷ୍ଟିହୀନ। ତେଣୁ ସିଏ ମୋତେ ବାଟ କଢ଼େଇବେ, ମୁଁ ବି ତାଙ୍କୁ ବାଟ କଢ଼େଇବି। ବହୁତ ଖୁସି ଲାଗୁଛି। ମୁଁ ତାଙ୍କୁ ମୋ ଆଖିରେ ମୁଁ ତାଙ୍କୁ ବାହାର ଦୁନିଆ ଦେଖେଇବି।
କେନ୍ଦ୍ରାପଡ଼ା ଜିଲ୍ଲାର ଗୋପସ୍ଥିତ ରାମ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି ଏହି ବାହାଘର। ବର ଅଲେଖ ଚନ୍ଦ୍ର ଜେନା 100% ଦୃଷ୍ଟିହୀନ ହୋଇଥିବା ବେଳେ କନ୍ୟା ଦମୟନ୍ତୀ 50% ଭିନ୍ନକ୍ଷମ। ଉଭୟଙ୍କ ବିବାହ ଉତ୍ସବ ସ୍ଥାନୀୟ ଅଞ୍ଚଳରେ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ବର ଅଲେଖ ଚନ୍ଦ୍ରଙ୍କ ଘର ଛୋଟି ଅଞ୍ଚଳର ଚକ ରଘୁନାଥପୁର ଗ୍ରାମରେ। ସେ ଅଯୋଧ୍ୟା ନଗରସ୍ଥିତ ପୌର ସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟରେ ପ୍ରଥମେ ଛାତ୍ର ଥିଲେ। ଏବେ ସେଠାରେ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ସେହିପରି କନ୍ୟା ଦମୟନ୍ତୀ ମଧ୍ୟ ଅଯୋଧ୍ୟା ନଗର ଗାଁର ବାସିନ୍ଦା। କନ୍ୟା ଘରର ସର୍ତ୍ତ ଅନୁଯାୟୀ ବର ଚାକିରି ପାଇବା ପରେ ଏହି ବିବାହ ଅନୁଷ୍ଠିତ ହୋଇଛି। ଏହି ବିବାହରେ ପୌର ସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବରଯାତ୍ରୀ ଭାବେ ଯୋଗ ଦେଇଥିଲେ। ସେହିପରି ଉଭୟ ପକ୍ଷରୁ ପରିବାର ଲୋକେ ଉପସ୍ଥିତ ରହି ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବେଦୀ ଉପରେ ଚାଲିଛି ମନ୍ତ୍ରପାଠ। ପବିତ୍ର ହୋମ ଅଗ୍ନିକୁ ସାକ୍ଷୀ ରଖି ବରକନ୍ୟାଙ୍କର ପଡ଼ିଛି ହାତଗଣ୍ଠି। ତେବେ ଅନ୍ୟ ବିବାହ ପରି ଏହା ଏକ ସାଧାରଣ ବାହାଘର ନୁହେଁ, କାରଣ ଏଠି ଦୃଷ୍ଟିହୀନ ବର ସହିତ ଭିନ୍ନକ୍ଷମ କନ୍ୟାଙ୍କର ହେଉଛି ବାହାଘର। ବରବେଶରେ ବେଦୀରେ ବସିଥିବା ଅଲେଖ ଚନ୍ଦ୍ର ଜେନା 100% ଦୃଷ୍ଟିହୀନ ହୋଇଥିଲା ବେଳେ କନ୍ୟା ଦମୟନ୍ତୀ ନାୟକ 50% ଦିବ୍ୟାଙ୍ଗ। ଉଭୟ ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ 7 ଜନ୍ମ ପାଇଁ ବରଣ କରିଛନ୍ତି। ନିଜ ନିଜ ଭିତରେ ଥିବା ଅଭାବ ବୋଧକୁ ପଛରେ ପକାଇ ପରସ୍ପରର ସାହାରା ପାଲଟିବା ପାଇଁ ଉଭୟ ନିଷ୍ପତ୍ତି ନେଇଛନ୍ତି। ଉଭୟଙ୍କ ନିଷ୍ପତ୍ତିକୁ ପରିବାର ଲୋକେ ମଧ୍ୟ ସ୍ୱୀକୃତି ଦେବା ପରେ ଆଜି ବଡ଼ ଧୁମଧାମରେ ରାମ ମନ୍ଦିର ପରିସରରେ ଉଭୟଙ୍କ ହସ୍ତଗଣ୍ଠି ପଡ଼ିଛି। ଏହି ବିବାହରେ ଅଲେଖ ଓ ଦମୟନ୍ତୀଙ୍କ ପରିବାର ସଦସ୍ୟଙ୍କ ସମେତ ସ୍ଥାନୀୟ ଲୋକେ ମଧ୍ୟ ଏହି ନିଆରା ବାହାଘରରେ ଯୋଗଦେଇ ବରକନ୍ୟାକୁ ଆଶୀର୍ବାଦ ଦେଇଥିଲେ।
ଅଲେଖ ଚନ୍ଦ୍ର ଜେନା ମ୍ୟୁନିସିପାଲିଟି ଦୃଷ୍ଟିବାଧିତ ବିଦ୍ୟାଳୟର ଜଣେ କର୍ମଚାରୀ। ସେହି ବିଦ୍ୟାଳୟର ସେ ପୂର୍ବତନ ଛାତ୍ର। ପ୍ରଭୁ ବଳଦେବଙ୍କ ଆଶୀର୍ବାଦରୁ ଆଜି ତାର ଜୀବନର ଏକ ଭିନ୍ନ ଗତି ପ୍ରାପ୍ତ ହେଉଛି। ସେ ବିବାହ ହେଉଛି ଏକ ଦୃଷ୍ଟି ଥିବା ଝିଅକୁ, ଯିଏକି ତାର ଗୁଣରେ ଆମୋଦିତ ହୋଇ ତାକୁ ସହଯୋଗ କରିବା ପାଇଁ ଜୀବନର ପାର୍ଟନର ଭାବରେ ଗ୍ରହଣ କରିଛି। ଏହା ଅତି ଆନନ୍ଦର କଥା। ଆଶା କରୁଛି ଆଜିର ଏହି ପବିତ୍ର ଦିବସରେ ତା ପାଇଁ ବୈବାହିକ ଜୀବନ ସୁଖମୟ ହେଉ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ଏହି ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ଅଧିକରୁ ଅଧିକ ସେବା କରିଚାଲୁ। ଏହା ଆଜିର ଏହି ପବିତ୍ର ଦିବସରେ ତା ପ୍ରତି ମୋର ଆଶୀର୍ବାଦ।
ସେ ତ ସବୁ କାମରେ ଅଛନ୍ତି ନା, ହାବିଟ୍ ଆମେ ଦେଖୁଛୁ, ଗୀତ ବୋଲୁଛନ୍ତି, ଇଏ କରୁଛନ୍ତି, ଆଉ ସେଥିଲାଗି ଆମେ କରିଦେଲୁ, କିଛି ଭାବିବାରେ ନାହିଁ। ତ ଝିଅ ଟିକେ ସେମିତି ଅଛନ୍ତି, ଆଉ ସବୁ କାମରେ ଆମର ଦେଖୁଛୁ, ଝିଅ ଆମର ସବୁ କାମ କରେ, ପୁଅ ବି ଆମର ସବୁ ବାଟଘାଟରେ ଆମେ ଦେଖୁଛୁ କାମରେ ଅଛନ୍ତି, ଗୀତ ବୋଲନ୍ତି, ହାରମୋନିୟମ ବଜାନ୍ତି, ସେଥିଲାଗି ଆମେ ରାଜି ହେଇକିନି କରିଦେଲୁ। ଆଉ କ'ଣ, ସେ ଭଲ ଲାଗୁଛି ଆମକୁ ତ, କାରଣ ଜଣଙ୍କ ସାହାରା ନେଇ ଜଣେ ଯେଉଁଠି ବଞ୍ଚିପାରିବେ ସେ ବଞ୍ଚିବେ, ଆଉ କ'ଣ ଅଛି।
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, କାରଣ ଦୁଇ ଜଣ ଯେଉଁଠି ସମ୍ପର୍କଟା ରହିବ ଆମେ ସେଇଠି ବହୁତ ଖୁସି ରହିଛୁ।
Bureau report, news Lopita.